ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି ଆଳୁ, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ଚଟପଟା ଲାଗିବ। ତ ଥରେ ନିଶ୍ଚୟ ଟ୍ରାଏ କରିବେ ମୋର ଏଇ ବହୁତ ହି ସିମ୍ପଲ୍ ଆଉ ବହୁତ ହି ଡେଲିସିୟସ୍ ଦହି ଆଳୁର ରେସିପି, ଯେଉଁଟା ଆପଣ ଗେଷ୍ଟମାନଙ୍କୁ ବି ବନେଇକି ଦେଇପାରିବେ, ଏନି ସ୍ପେଶାଲ୍ ଓକେଜନ୍ରେ ଆପଣ ବନେଇ ପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିକୁ। ପ୍ରଥମେ ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିନେଇଥିଲି। ଥଣ୍ଡା ହେଲା ପରେ ମୁଁ ଆଳୁର ଚୋପା ବାହାର କରିକି ଆଳୁକୁ ଚାରି ଚାରି ଫାଳ କରିକି କାଟି ନେଇଛି ଏମିତି। ତରକାରୀ ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ ଗରମ କରିନେବା 3 ଟେବଲ୍ ସ୍ପୁନ୍ ତେଲ। ମୁଁ ଏଠି ସୋରିଷ ତେଲରେ ବନାଉଛି, ଆପଣ ଯେକୌଣସି ତେଲରେ ବନେଇ ପାରିବେ। ତ ତେଲ ଗରମ ହେଲେ ପ୍ରଥମେ ଆମେ ପକାଇଦେବା ହଳଦୀ ପାଉଡ଼ର 1 ଚାମଚ। ହଳଦୀ ପାଉଡ଼ରକୁ ତେଲରେ ଭଲ ଭାବରେ ମିଶାଇ ନେବା ଆଉ ତାପରେ କାଟିକି ରଖିଥିବା ଏଇ ଆଳୁ ଗୁଡ଼ିକ ଏଥିରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ଗୁଡ଼ିକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଟିକେ ହାଲକା ହାତରେ ଗୋଳେଇବେ, ନହେଲେ ଯେହେତୁ ବଏଲ୍ ଆଳୁ ଅଛି ତେଣୁ କ୍ରାକ୍ ହେଇଯିବ। ତ 2-3 ମିନିଟ୍ ଜଷ୍ଟ ଆକୁ ଟିକେ ଆମେ ତେଲରେ ସଟେ କରିସାରିଲା ପରେ ଆମେ ଆଳୁକୁ ବାହାର କରିନେବା ପ୍ଲେଟ୍ରେ। ଏବେ ମୁଁ ଏଇ କଢ଼େଇରେ ହିଁ ଆଗକୁ ତରକାରୀ ବନେଇବି। ତ ଆହୁରି 3 ଟେବଲ୍ ସ୍ପୁନ୍ ତେଲ ମୁଁ କଢ଼େଇରେ ପକାଇ ନେଉଛି। ତେଲ ଗରମ ହେଲେ ପକାଇବା ଗୋଟେ ତେଜପତ୍ର, ଆଉ ମୁଁ ଏଠି ନେଇଛି ଗୋଟେ ଦାଲଚିନି ଆଉ 2ଟି ଗୁଜୁରାତି। ଗୁଜୁରାତିକୁ ଖୋଲି ନେଇଛି। ଗରମ ମସଲାରୁ ଭଲ ବାସ୍ନା ହେଲେ 1 ଚାମଚ ଫୁଟଣ ପକାଇ ନେବା। ଏବେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଫାଇନଲି ଚପ୍ କରିକି ରଖିଥିଲି ଆଉ ତାକୁ ମୁଁ ଏଥିରେ ପକାଇ ନେଉଛି। ପିଆଜକୁ ଯେତେ ଛୋଟ ପାରିବେ ସେତେ ଛୋଟ କାଟି ନେବେ। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଠି 2 ଟେବଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏବେ ଆମେ 1 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ଯେହେତୁ ଆମେ ଏଥିରେ ଦହି ପକାଇବା ତେଣୁ ଗୋଟିଏ ମାତ୍ର ଟମାଟର ମୁଁ ପକାଇଛି, ବେଶୀ ପକାଇବେନି ଟମାଟର, ଖଟା ଲାଗିବ। ତ ଏବେ ଆମେ ପକାଇ ନେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ ଆଉ କଲର୍ ଆସିବା ପାଇଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର 2 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଭାଜିବା। ମସଲାକୁ ଜଲ୍ଦି କୁକ୍ ହେବା ପାଇଁକି ଏଥିରେ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗୋଳେଇକି ଏଥିରେ କଭର୍ କରିନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତା ଫଳରେ ଟମାଟର ଭଲ ଭାବରେ ସଫ୍ଟ ବି ହେଇଯିବ। ମଝିରେ ମଝିରେ ଆପଣ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ଟମାଟରକୁ ପିଠା କଡ଼ିକାରେ ମ୍ୟାସ୍ କରିବା ପାଇଁ ଚେଷ୍ଟା କରିବେ। 2 ମିନିଟ୍ ଆକୁ କଭର୍ କରିକି ମୁଁ କୁକ୍ କରିନେଇଥିଲି ଆଉ ତାପରେ ମୁଁ ଟମାଟରକୁ ବି ଭଲ ଭାବରେ ମ୍ୟାସ୍ କରିନେଲି। ଆଉ ଏଠି ଭଲ ଭାବରେ ମସଲା ରେଡ଼ି ହେଇଗଲାଣି। ତ ମସଲା ଏବେ ରେଡ଼ି ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି କରିଦେବା ଅଫ୍। ଆଉ ଏବେ ଆମେ ଏଥିରେ ଦହି ପକାଇବା। ଦହି ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍ ମନେ ପକାଇକି ଅଫ୍ କରିନେବେ। ମସଲା ଗରମ ଥିଲାବେଳେ ଦହି ପକାଇବେ ହେଲେ ଦହି ଛିଡ଼ି ଯାଇପାରେ। ଏବେ ଏଇଠି ଦେଖନ୍ତୁ, ମୁଁ ଏଠି 1 କପ୍ ପାଖାପାଖି ଦହି ନେଇଛି ଆଉ ଦହି ଏଠି ଫ୍ରେଶ୍ ନେଇଛି ମୁଁ, ବିଲକୁଲ ବହୁତ ଖଟା ଦହି ବିଲକୁଲ ବି ନେବେନି। ତ ଦହିକୁ ଆମେ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଆପଣ ଏମିତି ଚାମଚ ଦ୍ୱାରା ନହେଲେ ହ୍ୟାଣ୍ଡ ୱିସ୍କର ଦ୍ୱାରା ଦହିକୁ ଭଲ ଭାବରେ ଫେଣ୍ଟି ନେବେ। ତ ଏଠି ଦହିକୁ ମୁଁ ଭଲ ଭାବରେ ଫେଣ୍ଟିକି ତରକାରୀରେ ପକାଇ ନେଇଛି। ଏବେ ବି ମୁଁ ଗ୍ୟାସ୍ ଅଫ୍ ରଖିଛି। ପ୍ରଥମେ ଆମେ ଦହିକୁ ଭଲ ଭାବରେ ଏ ମସଲା ସାଙ୍ଗରେ ମିଶାଇବା ଆଉ ତାପରେ ଯାଇକି ଆମେ ଗ୍ୟାସ୍ ଅନ୍ କରିବା। ଆଉ ଗୋଟେ କଥା ମନେ ରଖିବେ, ଦହିକୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ତରକାରୀ ୟୁଜ୍ କରିବେନି। ଅଧଘଣ୍ଟା ଘଣ୍ଟେ ଆଗରୁ ଦହିକୁ ଫ୍ରିଜ୍ରୁ କାଢ଼ି ନେବେ ଆଉ ଟିକେ ନର୍ମାଲ୍ ଟେମ୍ପରେଚର୍ ଯେତେବେଳେ ଦହି ଥିବ ସେତେବେଳେ ଆପଣ ତରକାରୀ ପକାଇବେ। ଏଇଠି ମସଲାରେ ଦହି ଭଲ ଭାବରେ ମିଶାଇ ସାରିଲିଣି। ତ ଗ୍ୟାସ୍ର ଫ୍ଲେମ୍କୁ ଏଥର ମୁଁ ଅନ୍ କରିନେଉଛି। ଦହି ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଦହି ଛିଡ଼ିଯିବ। ତେଣୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ମସଲାକୁ ଆଉ ଆକୁ ବାରମ୍ବାର ଆପଣ ଗୋଳେଇ ନେଉଥିବେ। ଯଦି ବହୁତ ସମୟ ପର୍ଯ୍ୟନ୍ତ ନ ଗୋଳେଇକି ଛାଡ଼ିଦେବେ ତାହେଲେ ବି ଦହି ଛିଡ଼ି ଯାଇପାରେ। ତେଣୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭଲ ଭାବରେ କୁକ୍ କରିନେବା। ଏବେ ମୁଁ ଗ୍ରେଭି ପାଇଁକି ପାଣି ଦେଇଦେଉଛି। ତ ମୁଁ ଏଠି ଗୋଟେ ବାଉଲ୍ ପାଣି ନେଇଛି, ପ୍ରାୟ 1 କପ୍ ପାଖାପାଖି ହେବ।
ଆମେ କେବଳ ମସଲା ହିସାବରେ ଲୁଣ ପକାଇଥିଲେ ପକାଇନେ, ତେଣୁ ଝୋଳ ଆଉ ଆଳୁ ହିସାବରେ ଆମେ ଲୁଣ ପକାଇ ନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଝୋଳ ଯେମିତି ଫୁଟି ଆସିବ, ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା। ମୋର ଏଇ ହୋମମେଡ଼୍ ଗରମ ମସଲାର ପାଉଡ଼ର ରେସିପି ଏଇ ଯେଉଁ ଉପରେ ଆସୁଥିବା ଲିଙ୍କରେ ଆପଣ କ୍ଲିକ୍ କରିକି ପାଇଯିବେ। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଝୋଳକୁ ଫୁଟିବାକୁ ଦେବା ଆଉ ତାପରେ ଭାଜିକି ରଖିଥିବା ସିଝା ଆଳୁକୁ ପକାଇ ନେବା। ହାଲକା ହାତରେ ୟାକୁ ଗୋଳେଇବା। ଯେହେତୁ ଆମେ ବଏଲ୍ ଆଳୁ ୟୁଜ୍ କରୁଛେ, ତେଣୁ ବେଶୀ ୟାକୁ ଘଣ୍ଟା ଘଣ୍ଟି କରିବେନି, ୟାକୁ ଏମିତି ହାଲକା ହାତରେ ହିଁ ଗୋଳେଇବେ। ଏବେ କଭର୍ କରିନେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ଗୋଟେ ଦୁଇଥର ଆପଣ କଭର୍ ଖୋଲିକି ଓଲଟେଇ ନେବେ। 5 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଟିକେ ହାଲକା ହାତରେ ଗୋଳେଇ ନେଉଛି। ତରକାରୀ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଖାଲି ଧନିଆ ପତ୍ର ଚପ୍ କରିକି ଏଥିରେ ପକାଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା।
ଏଇଠି ଆମର ଦହି ଆଳୁ ବିଲକୁଲ ରେଡ଼ି ହେଇଯାଇଛି ଆଉ ମୁଁ ଟିକେ ଥଣ୍ଡା କରିକି 5 ମିନିଟ୍ ପରେ ଆପଣଙ୍କୁ ସର୍ଭ କରିକି ଦେଖେଇବି।
5 ମିନିଟ୍ ପରେ ଝୋଳ ଏଇଠି ଟିକେ ଥଣ୍ଡା ହେଇକି ଆଉ ଟିକେ ବହଳିଆ ହେଇଯାଇଛି ଆଉ ଏଇଠି ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି।
ବହୁତ ବଢ଼ିଆ କଲର୍ ଆସିଛି ତରକାରୀର ଆଉ ବହୁତ ବଢ଼ିଆ ସୁପର ଡେଲିସିୟସ୍ ଟେଷ୍ଟ ବି। ଆକୁ ଆପଣ ରୁଟି, ପରଟା, ପୁରୀ, ନାନ୍ ଇତ୍ୟାଦି ସାଙ୍ଗରେ ସର୍ଭ କରିପାରିବେ। ନାନ୍ର ରେସିପି ବି ମୋ ଚ୍ୟାନେଲରେ ଅଛି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।